ଏବେ କଏଦୀଙ୍କ ସବୁ ଚାଲ ହୋଇଯିବ ପୁରା ଚକମାଚୁର। ତାଙ୍କର ସବୁ କାମ ଉପରେ ନଜର ରଖିବ ନୂଆ ଜିପିଏସ୍ ସିଷ୍ଟମ। କଏଦୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍। ଏଥର ଆଉ ଜେଲରୁ ଖସିଯିବା କଏଦୀଙ୍କ ପାଇଁ ସମ୍ଭବ ହେବ ନାହିଁ। ଯେଉଁମାନେ ଜାମିନରେ ବି ବାହାରକୁ ଯିବେ, ସେମାନଙ୍କ ପିଛା ଛାଡ଼ିବନି ଜେଲ୍ ବିଭାଗ। କଏଦୀଙ୍କର ସବୁ ଟିକନିକ୍ ଖବର ଦେବ, ଆଉ ଟିକେ ଭୁଲ ଦେଖିଲେ ତାଙ୍କୁ ଆଣିକି କଠିନ ଦଣ୍ଡ ଦିଆଯିବ। ଖୁବ୍ ଶୀଘ୍ର କଏଦୀମାନଙ୍କ ଉପରେ ନଜର ରଖିବା ପାଇଁ ଆସିବ ହାଇଟେକ୍ ଟେକ୍ନୋଲୋଜି। ଏଣିକି କଏଦୀଙ୍କ ଗୋଡ଼ରେ ଲଗାଯିବ ଜିପିଏସ୍। କଏଦୀଙ୍କୁ ନେଇ ଏଭଳି କିଛି ନୂଆ ପ୍ରସ୍ତାବ ଦେଇଛି ଜେଲ୍ ବିଭାଗ। ଅନେକ ସମୟରେ ଅପରାଧୀମାନେ ଜାମିନରେ ବାହାରକୁ ଯିବା ପରେ ପୁଣି ଥରେ ସମାନ ଧରଣର ଅପରାଧ ଘଟାଉଛନ୍ତି। ଏହାକୁ ରୋକିବା ପାଇଁ କଏଦୀଙ୍କ ଗୋଡ଼ରେ ଜିପିଏସ୍ ଲଗାଇବାକୁ ପ୍ରସ୍ତାବ ଦେଇଛନ୍ତି ଜେଲ୍ ଡିଜି ମନୋଜ ଛାବ୍ରା। ସଂସଦୀୟ ବ୍ୟାପାର କମିଟିକୁ ସେ ଏହି ପ୍ରସ୍ତାବ ଦେଇଛନ୍ତି। ଜେଲ୍ ଡିଜିଙ୍କ ପ୍ରସ୍ତାବକୁ ସଂସଦୀୟ ବ୍ୟାପାର କମିଟି ପ୍ରଶଂସା କରିଛନ୍ତି। ପ୍ରସ୍ତାବ ଅନୁସାରେ ଯେଉଁ କଏଦୀଙ୍କ ଅପରାଧର ଦଣ୍ଡ 7 ବର୍ଷରୁ କମ୍ ହୋଇଥିବ, ଜଘନ୍ୟ ଅପରାଧରେ ସମ୍ପୃକ୍ତ ନଥିବେ, ସାଧାରଣ ମାମଲାରେ ଅଭିଯୁକ୍ତ ଥିବେ, ସେମିତି ବନ୍ଦୀଙ୍କ ଦେହରେ ଏହି ଜିପିଏସ୍ ଲଗାଇ ତାଙ୍କୁ ଘରେ ଛାଡ଼ି ଦିଆଯିବ। ଏହାପରେ ସେମାନଙ୍କୁ ଆଉ ଜେଲ୍ର ଚାରିକାନ୍ଥ ଭିତରେ ଦେଖିବାକୁ ପଡ଼ିବ ନାହିଁ। ଏହି ଜିପିଏସ୍ ଟ୍ରାକର ଆଣ୍ଠୁରେ ଲାଗିବ। ଜିପିଏସ୍ ଲଗାଯିବା ପରେ ଏହି ଅପରାଧୀମାନଙ୍କୁ ଘରକୁ ଛାଡ଼ିଦେବା ପାଇଁ ପ୍ରସ୍ତାବ ଦେଇଛି ଜେଲ୍ ବିଭାଗ। ଏହାଦ୍ୱାରା ସମ୍ପୃକ୍ତ ବିଚାରାଧୀନ କଏଦୀଙ୍କ ସମସ୍ତ ଗତିବିଧି ଓ କାର୍ଯ୍ୟକଳାପ ସମ୍ପର୍କରେ ଜାଣିପାରିବେ ଜେଲ୍ କର୍ତ୍ତୃପକ୍ଷ।
ଲୋକ ଜେଲ୍ ଭିତରେ ନା ରହିକେ ବି ତାକୁ ପୁଲିସ और ଲ ଏନଫୋର୍ସମେଣ୍ଟ ଲୋକଟା ମନିଟର କରିପାରୁଛି, because tracker ଲାଗିଲା ସେ ଲୋକଟାର ଲୋକେସନ ପୁଲିସ ପାଖରେ ସବୁବେଳେ ରହିବ, ସୋ ସେ ଯାଇପାରିବ ନାହିଁ। And also these trackers are tamper proof, ମାନେ ହେଲା କି ତା ସାଙ୍ଗରେ କିଏ ଗୋଟେ କରିବ, ଯଦି କାଟିବା ଚେଷ୍ଟା କରିବ, ତାକୁ ରିମୁଭ୍ କରିବା କି ତାକୁ ଗୋଟେ ଇଣ୍ଟରଫେରେନ୍ସ କରିବ, immediately there will be an alarm, so that can also be caught. ଆମେ ଚାହୁଁଛୁ ଏଇ ଜିନିଷକୁ ଗୋଟେ ପାଇଲଟ ଭାବରେ ଆଗରୁ ଗୋଟେ ଜେଲରେ ଆଉ କୌଣସି ସ୍ପେସିଫିକ୍ ଅଫେନ୍ସ ପାଇଁ ହିଁ ଆମ ୟୁଜ୍ କରିବା। ସୋ ସେଥିପାଇଁ ଆମ ଗୋଟେ ପ୍ରପୋଜାଲ ଦେଇଛୁ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ।
ଜିପିଏସ୍ ଟ୍ରାକରକୁ ନଷ୍ଟ କରିବା କିମ୍ବା ଭାଙ୍ଗିବାକୁ ଚେଷ୍ଟା କରାଗଲେ ତୁରନ୍ତ ସ୍ଥାନୀୟ ଥାନାକୁ ସୂଚନା ଚାଲିଯିବ। ଫଳରେ ତୁରନ୍ତ ପୋଲିସ ସେମାନଙ୍କୁ କାବୁ କରିପାରିବ। ଏହାଦ୍ୱାରା ଜେଲ୍ରେ କ୍ଷମତାଠୁ ଅଧିକ ବନ୍ଦୀ ରହିବା ଯୋଗୁଁ ପଡ଼ୁଥିବା ଚାପକୁ କମାଇ ହେବ। ଏଥିସହ ଛୋଟମୋଟ ଅପରାଧର କଏଦୀ ଜେଲ୍ରେ ରହିଲେ ରାଜ୍ୟ ସରକାରଙ୍କ ଉପରେ ପଡ଼ୁଥିବା ଆର୍ଥିକ ବୋଝ ବି କମିଯିବ। ଏ ସମ୍ପର୍କରେ ଜେଲ୍ ଡିଜି ମନୋଜ କୁମାର ଛାବ୍ରା କହିଛନ୍ତି, ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ ହେବ ଯେଉଁଠି ଜେଲ୍ ଅନ୍ତେବାସୀଙ୍କ ଗୋଡ଼ରେ ଜିପିଏସ୍ ଲାଗିବ। ଅପରାଧୀ ଯଦି ଜିପିଏସ୍ କାଢ଼ିବା ପାଇଁ ଚେଷ୍ଟା ବି କରନ୍ତି, ତେବେ ସ୍ଥାନୀୟ ଥାନାକୁ ଏହାର ଆଲର୍ଟ ଯିବ ଏବଂ କଏଦୀଙ୍କୁ ଧରିବାରେ ପୋଲିସ ସଫଳ ହେବ। Bureau report, K news Odisha.